ବର୍ତ୍ତମାନର ବିରୋଧୀ ଦଳର ନେତା, ସିଏ ବାରମ୍ବାର ତାଙ୍କ ଦଳ ଦ୍ୱାରା, ତାଙ୍କର ମନ୍ତ୍ରିମଣ୍ଡଳଙ୍କ ଦ୍ୱାରା, ତାଙ୍କର ବିଧାୟକମାନଙ୍କ ଦ୍ୱାରା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ସବୁ ପ୍ରକାର ଉଦ୍ୟମ ସେମାନେ କରିଥିଲେ ଏବଂ ପୋଲିସର ମନୋବଳକୁ କିଭଳି ଭାବରେ ଭାଙ୍ଗି ଦିଆଯିବ ତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଆସିଛି, ଏଥିରେ ସ୍ପଷ୍ଟ ଭାବରେ ରାଜ୍ୟ ସରକାର କିଭଳି ଭାବରେ ପୋଲିସକୁ ସଶକ୍ତିକରଣ, ପୋଲିସକୁ ସୁଦୃଢ଼ୀକରଣ ଏବଂ ଲୋକଙ୍କର ବିଶ୍ୱାସ ପୋଲିସ ଷ୍ଟେସନ ଉପରେ ବଢ଼ିବ, ଲୋକଙ୍କର ବିଶ୍ୱାସ ଥାନା ଉପରେ ବଢ଼ିବ, ପୋଲିସ କିଭଳି ଠିକ୍ ପୋଲିସିଂ କରିପାରିବ ତା ଉପରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ତଟ ସୁରକ୍ଷା ବ୍ୟବସ୍ଥା ଯୋଉଟା ଆଜି ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ, ବିଗତ ଦିନରେ 24 ବର୍ଷ ଶାସନରେ କୌଣସି ଗୋଟିଏ ବି ବୋଟ୍ର ବ୍ୟବସ୍ଥା କରିନଥିଲେ। କେନ୍ଦ୍ର ସରକାର ଯାହା ଦେଇଥିଲା ସେ ଥିଲା। ଏବେ ସପ୍ଲିମେଣ୍ଟାରୀ ବଜେଟରେ ତା ପାଇଁ ବ୍ୟବସ୍ଥା ଅଛି। ପୋଲିସ ମାନଙ୍କ ପାଇଁ ଇନଭେଷ୍ଟିଗେସନ ଲେଟ୍ ହୁଏ, ତାଙ୍କ ପାଇଁ ପାଖାପାଖି ପ୍ରଥମ ଫେଜ୍ରେ, ଦୁଇଟା ଫେଜ୍ରେ ହେବ, ପ୍ରଥମ ଫେଜ୍ରେ 3000 ପାଖାପାଖି ବାଇକ୍ ପାଇଁ, 2832 ବାଇକ୍ ପାଇଁ ଧନ୍ୟବାଦ ଦେବା କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ, ଯିଏ ଓଡ଼ିଶା ମାଟିକୁ ବାଛିଲେ ଯେ ଏଠି ଭାରତବର୍ଷର ଡିଜି ଆଇଜି ମାନଙ୍କର ସମ୍ମିଳନୀ ହେଲା ଏବଂ ଆଗାମୀ ଦିନରେ ଭାରତବର୍ଷରେ କିଭଳି ଭାବରେ ଯୋଉ ଧଳା ଜହରରୁ ଭାରତବର୍ଷ ମୁକ୍ତି ପାଇବ, ନକ୍ସଲରୁ ମୁକ୍ତି ପାଇବ, ଆତଙ୍କବାଦରୁ ମୁକ୍ତି ପାଇବ, ସାଇବର କ୍ରାଇମରୁ ମୁକ୍ତି ପାଇବ, ନୂଆ ନୂଆ ଚ୍ୟାଲେଞ୍ଜେସକୁ କିଭଳି ଭାବରେ ଭାରତବର୍ଷର ପୋଲିସ ବ୍ୟବସ୍ଥା ସାମ୍ନା କରିବ, ଏ ଓଡ଼ିଶା ମାଟିରୁ ନୀତି ନିର୍ଦ୍ଧାରଣ କଲେ। 3 ଦିନ ନିଜେ ଉପସ୍ଥିତ ରହି ଡିଜି ଆଇଜି ସମ୍ମିଳନୀ ହେଲା। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଯଶସ୍ୱୀ ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଏବଂ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାର ସମସ୍ତଙ୍କୁ ଧନ୍ୟବାଦ ଦେବା କଥା, ଯେଉଁଭଳି ଭାବରେ ଓଡ଼ିଶାରେ ସୁନାମ ଆଣିଛନ୍ତି ଏବଂ ବହୁତ ଭଲ ଭାବରେ ଇଏ ସମ୍ମିଳନୀକୁ ସଫଳ କରିଛନ୍ତି। ସେଥିପାଇଁ ଏ ଗୃହ ବିଭାଗର ଆଲୋଚନାରେ ଆଜି ବିଗତ ଦିନରେ ଯେଉଁମାନେ ସରକାରରେ ଥିଲେ ତାଙ୍କର ମୁଖା ମଧ୍ୟ ଖୋଲିଯାଇଛି।